ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପବିତ୍ର ରଥଯାତ୍ରା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏଥର ରଥଯାତ୍ରାକୁ ଗାଁରେ ଅନୁଭବ କରିବାର ସୁଯୋଗ ମିଳିଥିଲା। ସତରେ ଅନୁଭୂତି ଟିକେ ନିଆରା ଥିଲା ନିଶ୍ଚୟ। ପ୍ରିୟର ପିଣ୍ଟୁ ଭାଇ, ମୈତ୍ର, ସୁଶୀଲ ଭାଇ, ବଟ ଭାଇ ଏମିତି ଆମେ ସବୁ ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରାଙ୍କର ରଥଟଣା ସ୍ୱରୂପ ପ୍ରଭୁ ଦଧିବାମନଙ୍କ ରଥକୁ ଆନନ୍ଦ ସହକାରେ ଟାଣିବାର ସୁଯୋଗ ପାଇଥିଲୁ। ଦୁଃଖ ତ ଲାଗୁଛି, କାଲିଠାରୁ ପୁଣି ଛୁଟି ଶେଷ ହୋଇଯିବ। ତଥାପି ଆଜିକୁ ମାନେ ବର୍ତ୍ତମାନକୁ ଅନୁଭବ କରିବାର ଅଛି ଆଉ ଆଗକୁ ଯିବାର ଅଛି। ଜୟ ଜଗନ୍ନାଥ। ଆମ ଗାଁ ରାସ୍ତା କଡ଼ରେ ଗଢ଼ି ଉଠିଥିବା ଗଛ ଆଉ ବିଦ୍ୟୁତ ଖୁଣ୍ଟର ତାର ଗୁଡ଼ାକ ଛନ୍ଦାଛନ୍ଦି ହୋଇ ରଥ ଟାଣିବାରେ ନିଶ୍ଚୟ ଭାବେ କିଛି ଅସୁବିଧା ଉପୁଜାଇଥିଲେ। କିନ୍ତୁ ପବି ଦାଦାଙ୍କର ସହାୟତାରେ ରଥ ଆଗକୁ ଆଗକୁ ଚାଲିଥିଲା। ମଝିରେ ମଝିରେ ଲୋକମାନଙ୍କର ହରିବୋଲ ଆଉ ହୁଳହୁଳି ତାନରେ ରଥ ଟାଣୁଥିବା ସହୃଦୟ ବ୍ୟକ୍ତିମାନେ ଆହୁରି ଉତ୍ସାହିତ ହୋଇଥିଲେ। ତା ସାଙ୍ଗକୁ କୀର୍ତ୍ତନିଆମାନଙ୍କର ହରିବୋଲ, ଗିନି, ମୃଦଙ୍ଗ ତାଳରେ ପ୍ରଭୁ ଦଧିବାମନ ଜୀଉଙ୍କୁ ଆମେ ଦଧିବାମନ ଛକଠାରୁ ଆଣି ମାଉସୀ ମାଆଙ୍କ ଘର ପାଖରେ ପହଞ୍ଚାଇଥିଲୁ। କଥାରେ ଅଛି, ଯେପର୍ଯ୍ୟନ୍ତ ଭକ୍ତ ପାଗଳ ନ ହେଇଛି ସେ ଭଗବାନଙ୍କୁ ପାଇପାରିବନି। ଆଉ ଯେତେବେଳେ ଭକ୍ତ ପାଗଳ ବନିଯାଏ, ପାଗଳ ପାଲଟିଯାଏ, ସେତେବେଳେ ଭଗବାନ ନିଜେ ଧରାକୁ ଅବତରଣ କରି ଆସନ୍ତି ଆଉ ତାଙ୍କୁ ଭଗବାନଙ୍କର ଅବତାର ବୋଲି କୁହାଯାଏ। ଏଇ ଯେଉଁ କାଠ ମୂର୍ତ୍ତିଟି କାହା ପାଇଁ ସାଧାରଣ କାଠ ହେଇଥାଇପାରେ, ନିର୍ଜୀବ ବସ୍ତୁଟିଏ ହେଇଥାଇପାରେ, କିନ୍ତୁ ଭକ୍ତ ଜାଣିଛି ଏ କାଠ ମୂର୍ତ୍ତିର କାରିଗରୀ କ'ଣ, କର୍ତ୍ତବ୍ୟ କ'ଣ, କାର୍ଯ୍ୟ କ'ଣ, କର୍ମ କ'ଣ, କ'ଣ ତା'ର ଆଶୀର୍ବାଦ ଅନୁଭବ କରୁଥିବା ଲୋକଟିକୁ ହିଁ ମାଲୁମ। ତେଣୁକରି ସେ ଯାହା ବି ହେଉନା କାହିଁକି, ଭଗବାନ ଆଜି ନିଜ କ୍ଷେତ୍ର ଛାଡ଼ି ଚାଲି ଆସିଛନ୍ତି ଭକ୍ତମାନଙ୍କୁ ଦେଖା ଦେବା ପାଇଁ। ଏତିକି ବଡ଼ କଥା ଭକ୍ତ ପାଇଁ ଆଉ ଭକ୍ତି ପାଇଁ। ଭଗବାନଙ୍କର ଏଇ ଆଜି ପବିତ୍ର ଦିବସରେ ଆମେ ରଥ ଟାଣିବାର ସୁଯୋଗ ପାଇଥିବାରୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ସୁନ୍ଦର ଭାବେ ଆଜିର ଦିନଟି କଟିଯାଇଛି। ଏଠାରେ ଭକ୍ତ, ଭକ୍ତି ଆଉ ପବିତ୍ର ପ୍ରକୃତିର ସଂଯୋଗରେ ଗଢ଼ି ଉଠିଛି ଏକ ଅପୂର୍ବ ସମାରୋହ। ଜୟ ଜଗନ୍ନାଥ। ରଥ ଟାଣିବା ସରିଲା ପରେ ରାତିରେ ଯୋଜନା ମୁତାବକ ମୈତ୍ର, ପିଣ୍ଟୁ ଭାଇ ଆଉ ମୁଁ ମା ସୁଭଦ୍ରାଙ୍କ କ୍ଷେତ୍ର ଗଡ଼କୁଜଙ୍ଗକୁ ଯିବାର ଯୋଜନା କଲୁ। ଆକ୍ଚୁଆଲି ଏଠି ରଥଯାତ୍ରାର ପରଦିନ ରଥ ଟଣାଯାଏ। କାହିଁ କେଉଁ ଦିନୁ ଏହି ନିୟମ ଆମ ଲୋକାଲ ଅଞ୍ଚଳରେ ଚାଲି ଆସିଛି। ଆମ ଛୋଟବେଳୁ ଯେବେଠୁ ରଥଯାତ୍ରାରେ ଆଈ ହୁଅନ୍ତୁ, ବାବା ହୁଅନ୍ତୁ, ତାଙ୍କ ସହିତ ଆମେ ଦେଖିବାକୁ ଯାଉ, ଏହା ପାଳନ କରି ଆସିଛନ୍ତି ଆମର ଏଠିକାର ଅଧିବାସୀମାନେ। କାଲି ଯେହେତୁ ମୋର ଯିବାର ଅଛି, ଆଜି ଭଗବାନଙ୍କୁ ଦର୍ଶନର ସୁଯୋଗ ଆଉ ହାତଛଡ଼ା କଲୁନି। ସେଠି ଭଗବାନଙ୍କୁ ଦର୍ଶନ କଲା ପରେ ପୁଣି ଫେରିଲୁ ଗାଁ ଅଭିମୁଖେ। ବାଟରେ ଅନେକ ସ୍ମୃତିକୁ ପଛରେ ପକାଇ ଗାଡ଼ି ତାର ଦିପ୍ ଦିପ୍ ଲାଇଟ୍ରେ ଚାଲିଥିଲା ଆଗକୁ ଆଉ ଆଗକୁ। ଫେରିବା ବେଳେ ହୃଦୟ ଭିତରୁ ଦରଦୀ ପ୍ରକୃତିର ଅଂଶମାନଙ୍କୁ ମୁଁ ବିଦାୟ ଦେଉଥିଲି। ଗଭୀରତାକୁ ପ୍ରବେଶ କରିଗଲା ପରେ ପଛକୁ ଫେରିବାର ବହୁତ କଷ୍ଟ ହୁଏ। ହେଲେ ଏଇ ତ ଜୀବନର ଏକ ନିୟମ। ସେ ଯାହା ବି ହେଉନା କାହିଁକି, ପଛକୁ ଫେରିବାକୁ ହେବ। ପୁଣି ନିଜର ନୀତିଦିନିଆ ଜୀବନଶୈଳୀକୁ ଆମକୁ ଫେରିବାକୁ ପଡ଼ିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି ରହିଲା।